ଏଇଟା ଆସୁଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ରେଙ୍ଗାଲି ମେସିନ୍ ଇନଷ୍ଟଲ୍ କରବାର୍ ଲାଗି ଆସିଛୁ ଆମେ। ଏଇଟା ଆମର ଖୋଲିକିରି ଫିଟିଂ କରା ଚାଲିଛେ। ତାରପରେ ଆମର ଖୋଲିକିରି ଫିଟିଂ ସରିଲା ପରେ ତାପରେ ଇନଷ୍ଟଲେସନ୍ ଟ୍ରେନିଂ ହେବା, ତାପରେ ଷ୍ଟାର୍ଟ ହେବା। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଏଇଟା ମସଲା ଗୋଳଉଛନ୍ତି। ଦେଖନ୍ତୁ ଆଜ୍ଞା, ମେସିନ୍ ଗୋଟେ ଜିନିଷ ହେଲା, ମେସିନ୍ରେ ପ୍ରଡକ୍ସନ୍ କରିବା ବଡ଼ କଥା ନୁହଁ ଆଜ୍ଞା, ମସଲାଟାକୁ ଗୋଳେଇବା ହେଉଛି ବଡ଼ କଥା। କାହିଁକି ନା ମସଲାର ଯଦି ପାଣି ମାପ ହେଲା, ଭାଗ ମାପ ଯଦି ଠିକ୍ଠାକ୍ ନ ରହିବ, ତାହେଲେ ପ୍ରଡକ୍ସନ୍ରେ ଆପଣ ହେମ୍ପର ହେବ। ତେଣୁକରି ଜରୁରୀ ହେଲା ମସଲାଟାକୁ ଗୋଳେଇବା ଭଲ କରି। ଏଇଟା ମେନ୍ ଜିନିଷ, ଧ୍ୟାନ ଦେଉଥିବେ ଆପଣ। ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଆମର ମେସିନ୍ ତ ଇନଷ୍ଟଲେସନ୍ ହେଇଯାଇଛି। ବର୍ତ୍ତମାନ ଆମର ଟ୍ରେନିଂ ପ୍ରୋଗ୍ରାମ ଲାଗି ଟ୍ରାଏଲ୍ କରାହଉଛି ଆଜ୍ଞା। ଦେଖୁନ୍, ଆମର ମେସିନ୍ ଟ୍ରାଏଲ୍ ହେଲା, ମସଲା ଗୋଳା ହେଇକିରି ପକାଲା, ମ୍ୟାଡ଼ାମ ମସଲା ଗୋଳେଇକିରି ପକାଲେ। ତାପରେ ଆମେ ବର୍ତ୍ତମାନ କାଁ କର୍ମା, ଟ୍ରାଏଲ୍ କର୍ମା, ଟିକେ ଡେମୋ ଦେଖାମା, ତାପରେ ଆମେ ଟ୍ରେନିଂ ଦେମା। ଆଉ ଟିକେ ଏଇଟା ହାଇଟ୍ ହବା ହେଲା। ମ୍ୟାଡ଼ାମ, ଯେନ୍ ଆପଣ କାଟି ପଡ଼ବା ହେଲା। କାଟି।